ଅବକାରୀ ବିଭାଗ ରାଉରକେଲା ଓ ବିଶ୍ରା ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। ରାଉରକେଲା ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ବିଶ୍ରା ଥାନା ଅଧିକାରୀ ବିକାଶ ସ୍ବାଇଁ, ଅବକାରୀ ଏସଆଇ ପ୍ରମୋଦ ଚଉଧୁରୀ ଓ ସହକର୍ମୀଙ୍କ ସହ ମିଶି ପୁରୁଣା ବିଶ୍ରା, ବରସୁଆଁ, ନେପାଳି ବସ୍ତୀ ଓ ଗଡିଆ ଟୋଲାରେ ଚଢାଉ କରି ୫୫୦ କେଜି ମହୁଲ ପୋଚ ନଷ୍ଟ କରିବା ସହ ୩୩୫ ଲିଟର ଦେଶୀ ମହୁଲି ମଦ ଜବତ କରି ୧୨ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ମଦ ବେପାରୀ ଗଡିଆ ଟୋଲାର ନେହା ଦତ୍ତା, ମୁନ୍ନା ଭୂମିଜ, ଭୋଳା ପ୍ରସାଦ ନେପାଳି ବସ୍ତୀ, ରାମଚନ୍ଦ୍ର ମାହାନ୍ତ ଓ ଗଣେଶ ବାରିକ ପୁରୁଣା ବିଶ୍ରା ଓ ବରସୁଆଁ ଅଞ୍ଚଳର ସୁବାଷ ଗୋପ, ତନ୍ମୟ ବାରିକ, ବିଶିଗ୍ନି ବାରିକ, ରଘୁନନ୍ଦନ ଭୂମିଜ, ଶାନ୍ତା ମହନ୍ତ, ଶୁକ ଓରାମ ଓ ବିତେ ତନ୍ତୀ ପ୍ରମୁଖଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ରାଉରକେଲା ଅବକାରୀ କାର‌୍ୟାଳୟରେ ୧୨ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ହଁ, ଅଛି।